ପ୍ରଥମେ ନିରାଶା, ଏବେ ବହିଷ୍କୃତ। ମହଙ୍ଗା ପଡ଼ିଲା ଦଳ ବିରୋଧୀ କାର୍ଯ୍ୟକଳାପ। ଆକ୍ସନ ନେଲେ ନବୀନ। ବିଜେଡିରୁ ବିଦା ହେଲେ ରାଜେନ୍ଦ୍ର ଦାସ। ଧାମନଗର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ଦଳରୁ ବହିଷ୍କୃତ କରିଛି ବିଜେଡି। ଦଳ ବିରୋଧୀ କାର୍ଯ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଚଳିତ ଧାମନଗର ଉପନିର୍ବାଚନରେ ଦଳୀୟ ଟିକେଟ୍ ନ ମିଳିବା ପରେ ସ୍ୱାଧୀନ ପ୍ରାର୍ଥୀ ଭାବେ ରଣାଙ୍ଗନାକୁ ଓହ୍ଲାଇଛନ୍ତି ରାଜୁ ଦାସ। ମୁଖିଆଙ୍କ ନିଷ୍ପତ୍ତି ବିରୋଧରେ ଯାଇ ସ୍ୱାଧୀନ ପ୍ରାର୍ଥୀ ହୋଇ ଦେଉଛନ୍ତି ଟକ୍କର, ଯାହାର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦଳରୁ ବିଦା ହୋଇଛନ୍ତି ରାଜୁ। 2009ରୁ 2014 ଯାଏ ବିଜେଡି ବିଧାୟକ ରହିଥିଲେ ରାଜେନ୍ଦ୍ର ଦାସ। 2019ରେ ପୁଣି ଥରେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ମଧ୍ୟ ମାତ୍ ଦେଇଥିଲା ବିଜେପି। ବିଜେପି ଦଖଲକୁ ଆସିଥିଲା ଧାମନଗର ଆସନ। ବିଧାୟକ ହୋଇଥିଲେ ବିଷ୍ଣୁ ସେଠୀ। ହେଲେ ତାଙ୍କର ଦେହାନ୍ତ ପରେ ଧାମନଗରରେ ଅନୁଷ୍ଠିତ ହେଉଛି ଉପନିର୍ବାଚନ। ବିଗୁଲ ବାଜିବା ପରେ ବିଜେଡି ଟିକେଟରୁ ପ୍ରଥମେ ଆଶାୟୀ ଥିଲେ ରାଜେନ୍ଦ୍ର, କିନ୍ତୁ ଅବନ୍ତୀ ଦାସଙ୍କୁ ପ୍ରାର୍ଥୀ କରିଥିଲେ ଦଳର ସୁପ୍ରିମୋ, ଯାହାକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ ରାଜୁ। ଆଉ ନିଜର ଆଭିମୁଖ୍ୟ ବଦଳାଇଥିଲେ। ଦଳୀୟ ପ୍ରାର୍ଥୀଙ୍କ ବିରୋଧରେ ସ୍ୱାଧୀନ ପ୍ରାର୍ଥୀ ଭାବେ ବିରାଟ ପଟୁଆରରେ ଆସି ଭରିଥିଲେ ନାମାଙ୍କନ। ଏହାପରେ ରାଜୁଙ୍କୁ ମନାଇବାକୁ ଦଳ ପକ୍ଷରୁ ଚାଲିଥିଲା ପ୍ରୟାସ। ଏପରିକି ରାଜେନ୍ଦ୍ର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ବୋଲି ଆଶା ରଖିଥିଲା ବିଜେଡି। କିନ୍ତୁ ନିଜ ନିଷ୍ପତ୍ତିରେ ରହି ନିର୍ବାଚନ ଲଢୁଛନ୍ତି ବିଦ୍ରୋହୀ ସ୍ୱାଧୀନ ପ୍ରାର୍ଥୀ। ଶେଷରେ ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ ଦଳରୁ ବହିଷ୍କୃତ କରିଛି ବିଜୁ ଜନତା ଦଳ। ତେବେ ଧାମନଗର ଉପନିର୍ବାଚନରେ ବିଜେପିରୁ ସୂର୍ଯ୍ୟବଂଶୀ ସୁରଜ, ବିଜେଡିରୁ ଅବନ୍ତୀ ଦାସ, କଂଗ୍ରେସରୁ ହରେକୃଷ୍ଣ ସେଠୀ ଓ ସ୍ୱାଧୀନ ଭାବେ ରାଜେନ୍ଦ୍ର ଦାସ ପ୍ରାର୍ଥୀ ରହିଛନ୍ତି। ତେବେ ରାଜେନ୍ଦ୍ରଙ୍କୁ ମିଳିଛି ନୌକା ଚିହ୍ନ, ଯାହାକୁ ନେଇ ସେ ନିର୍ବାଚନ ବୈତରଣୀ ପାର କରିବେ ବୋଲି ଆଶା ରଖିଛନ୍ତି। ନଭେମ୍ବର 3ରେ ଅନୁଷ୍ଠିତ ହେବ ନିର୍ବାଚନ। ଆଉ ଏବେ ଦଳରୁ ବିଦା ହୋଇଛନ୍ତି ରାଜୁ। ହେଲେ ଏହାର ପ୍ରଭାବ ଭୋଟ ବିଭାଜନ ଭଳି ପରିସ୍ଥିତି ସୃଷ୍ଟି କରିଛି। ସେପଟେ ସାଧାରଣତଃ ଉପନିର୍ବାଚନରେ ଶାସକ ଦଳ ବାଜିମାତ କରିବାର ଟ୍ରେଣ୍ଡ ସାରା ଦେଶରେ ରହିଛି। ଏଭଳି ସ୍ଥିତିରେ ବିଜେପି ଓ ରାଜୁଙ୍କ ପତିଆରା ବି କିଛି କମ୍ ନୁହେଁ। ଏଣୁ ବେଶ୍ ରୋଚକ ହୋଇଛି ଧାମନଗର ଗଣିତ। Bureau report, News 8 Odia.